ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଥମ୍ବନେଲ୍ ଦେଖିକି ଭିଡ଼ିଓଟିକୁ ଓପନ୍ କରିଛନ୍ତି, ତାହେଲେ ମୁଁ ଷ୍ଟାର୍ଟିଂରୁ କହିଦେବାକୁ ଚାହୁଁଛି ଯେ ମୁଁ ଏଠି କୌଣସି କମେଡ଼ି କରିବାର ନାହିଁ କି କୌଣସି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାର ନାହିଁ। କାହିଁକିନା ଆପଣମାନଙ୍କୁ ମୁଁ ଜାଣିଛି ଏଣ୍ଟରଟେନମେଣ୍ଟ ଆଉ କମେଡ଼ି ଭିଡ଼ିଓ ବହୁତ ପସନ୍ଦ। ଆପଣ ଏଇଠୁ ସ୍କିପ୍ କରିପାରିବେ। ନହେଲେ ଆପଣମାନଙ୍କୁ ଯଦି ପୁରା ବିଲକୁଲ ମୋ ଚ୍ୟାନେଲରେ କିଛି ଇଣ୍ଟରେଷ୍ଟ ନାହିଁ, ତାହେଲେ ମୋ ଚ୍ୟାନେଲଟାକୁ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଅନସବସ୍କ୍ରାଇବ୍ କରିକି ମଧ୍ୟ ଯାଇପାରିବେ। ମୁଁ ସବୁବେଳେ କୁହେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ ଆଜି କହିବି ଯଦି ଆପଣଙ୍କୁ ମୁଁ ଆକ୍ଚୁଆଲି ମୋଟିଭେସନାଲ୍ ଉପରେ କିଛି ଭିଡ଼ିଓ ବନେଇବାକୁ ଯାଉଛି, ତ ସେଥିପାଇଁ ଆପଣଙ୍କୁ ମୋଟିଭେସନାଲ୍ ପସନ୍ଦ ନାହିଁ, ତାହେଲେ ଆପଣ ଏବେ ହିଁ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରିପାରିବେ ଆଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବନି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନଙ୍କୁ ଜାଣିଛି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କିମ୍ବା କମେଡ଼ି ଭିଡ଼ିଓ ପସନ୍ଦ ଅଛି, କିନ୍ତୁ ଆମେ ଏଣ୍ଟରଟେନମେଣ୍ଟ ଆଉ କମେଡ଼ି ଭିଡ଼ିଓ କେତେବେଳେ ଦେଖନ୍ତି? ଯେତେବେଳେ ଆମର ମୁଡ୍ ଅଫ୍ ଥାଏ କିମ୍ବା ଆମେ କ'ଣ ହସିବାକୁ ଚାହାନ୍ତି କିମ୍ବା କାହାକୁ ହସେଇବାକୁ ଚାହାନ୍ତି, ସେଇ ଟାଇମ୍ରେ କମେଡ଼ି କିମ୍ବା ଏଣ୍ଟରଟେନମେଣ୍ଟ କଲେ ଚଳିବ। ତ ଲାଇଫ୍ର ପ୍ରତିଟି ମୁହୂର୍ତ୍ତରେ ଆମକୁ ଏଣ୍ଟରଟେନମେଣ୍ଟ ଆଉ କମେଡ଼ି ଦରକାର ନାହିଁ। ବର୍ତ୍ତମାନ ମୁଁ ଜାଣିଛି ମୋର ବି ଯେଉଁମାନେ ସବସ୍କ୍ରାଇବ୍ ଅଛନ୍ତି କିମ୍ବା ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କର ବୟସ ସେଇ 18ରୁ 40 ଭିତରେ ତ ନିଶ୍ଚିତ ରୂପେ ହେଇଥିବ। ଯେତେବେଳେ ଆମେ ଗୋଟେ 18 ବର୍ଷରେ ପହଞ୍ଚନ୍ତି, 18ରୁ 40 ବର୍ଷ ବୟସ ଭିତରେ ଆମ ମୁଣ୍ଡରେ କିଛି ଜିମ୍ମେଦାରୀ ଥାଏ। ଆଉ ଆପଣମାନେ ନିଜକୁ ନିଜେ କ୍ୱେଶ୍ଚନ୍ ପଚାରନ୍ତୁ ଯେ ଆପଣଙ୍କର ବୟସ ଏବେ କେତେ ଅଛି ଆଉ ଆପଣଙ୍କ ମୁଣ୍ଡରେ କ'ଣ ଜିମ୍ମେଦାରୀ ଅଛନ୍ତି ଆଉ ଆପଣ ଏବେ କ'ଣ କରୁଛନ୍ତି। ତ ସେମିତି ଫ୍ରେଣ୍ଡସ୍, ଯେତେବେଳେ ଆମେ ଲକ୍ଷ୍ୟ କରନ୍ତି, ଯଦି ଜଣେ ପଚାରିବେ, ମୋତେ ଜଣେ ପଚାରିଥିଲେ କି ଲାଇଫ୍ କହିଲେ ଆମେ କ'ଣ ବୁଝନ୍ତି? ଫ୍ରେଣ୍ଡସ୍, ଯଦି ଲାଇଫ୍ କହିଲେ ଆମେ, ମୁଁ ବି ତାଙ୍କୁ ସେତେବେଳେ ଆନ୍ସର୍ ଦେଇଥିଲି କି ଆମେ ଖାଆନ୍ତି, ପିଅନ୍ତି, ପାଠ ପଢ଼ନ୍ତି, ବୁଲନ୍ତି, ଚାକିରି ବାକିରି କରନ୍ତି, ଇନକମ୍ କରନ୍ତି, ଏଇଟା କୁହନ୍ତି ଆମେ ଲାଇଫ୍। କିନ୍ତୁ ଆକ୍ଚୁଆଲି ଯଦି ଆମେ ବୁଝିବା ସତରେ କି ଲାଇଫ୍ଟା କ'ଣ, ଲାଇଫ୍ ହେଉଛି ଫ୍ରେଣ୍ଡସ୍ ଗୋଟେ ଚଲାପଥ, ଯେଉଁଟାକି ତାର ଗୋଟେ ଷ୍ଟାର୍ଟିଂ ବୋର୍ଡ଼ିଂ ପଏଣ୍ଟ ଅଛି ଆଉ ଗୋଟେ ଡେଷ୍ଟିନେସନ୍ ପଏଣ୍ଟ ବି ଅଛି। ବୋର୍ଡ଼ିଂ ପଏଣ୍ଟ ହେଉଛି କିଏ ନା ଆମେ ଯେତେବେଳେ ଜନ୍ମ ନେଲେ ସେଇଟା ହେଉଛି ଆମର ବୋର୍ଡ଼ିଂ ଷ୍ଟେସନ୍, ଆଉ ଯେଉଁଟା ହେଉଛି ଆମ ଡେଷ୍ଟିନେସନ୍ ସେଇଟା ହେଉଛି ଆମର ମୃତ୍ୟୁ। ତ ଜନ୍ମ ମୃତ୍ୟୁ ଭିତରେ ଯେଉଁ ଚଲାପଥ ଅଛି, ଆମେ ସେଇ ଚଲାପଥରେ ବହୁତ ସାରା ଗାଡ଼ି ଦେଖନ୍ତି, ବହୁତ ସାରା ଗଛ ବୃଛ ଦେଖନ୍ତି, ବହୁତ ସାରା ଲୋକଙ୍କ ସହିତ ମିଶନ୍ତି, ବହୁତ ସାରା ସିନ୍ ବି ହୁଏ ଆମ ସହିତ। ତ ସେଇଟା ହେଉଛି ଆମ ଜୀବନର ଲାଇଫ୍। ସେଇ ଲାଇଫ୍ ଭିତରେ ଆମେ କ'ଣ କରିନିଅନ୍ତି, କିଛି ଲୋକ ଭଲ କିଛି କାମ କରିକି ନାଁ କରୁଛନ୍ତି, କିଛି ଲୋକ କ'ଣ ଅଛନ୍ତି ଖରାପ କାମ କରିକି ବି ନାଁ କରୁଛନ୍ତି। କିନ୍ତୁ ଆମକୁ ଆମ ଲାଇଫ୍ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଆମେ କ'ଣ ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ବି ଗୋଟେ ମଧ୍ୟ କଥା ଅଛି ଯେ ଆପଣ କ'ଣ କରୁଛନ୍ତି ସେଇଟା ଆପଣଙ୍କ ହାତରେ ଅଛି, କିନ୍ତୁ ଆପଣଙ୍କୁ ରେଜଲ୍ଟ କ'ଣ ମିଳିବ ସେଇଟା ଆପଣଙ୍କ ହାତରେ ନାହିଁ। ଯେମିତିକି ଫ୍ରେଣ୍ଡସ୍, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ନିଜର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯେଉଁଥିରେ ଭିଡ଼ିଓ ଦେଖୁଛନ୍ତି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଲିଣି ପାଖାପାଖି 1 ଇୟର୍ ହେଲା। 1 ଇୟର୍ରେ ମୁଁ ବହୁତ ସାରା ପରିଶ୍ରମ କରୁଛି। ଆପଣ ଗୋଟେ ଜାଣିନଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଲିବାକୁ ହେଲେ ଯେ ଭିଡ଼ିଓ ସୁଟ୍ କରିବ, ଭିଡ଼ିଓର କ୍ଲାରିଟି ଭଲ ହେବା ଦରକାର, ବହୁତ ସାରା ଏଡ଼ିଟିଂ କରିବାକୁ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ, ତାପରେ ପୁଣି ନେଟୱାର୍କ କେଉଁ ଜାଗାରେ ଅଛି କେଉଁ ଜାଗାରେ ନାହିଁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ, କରିକି କରିବାକୁ ପଡ଼ିବ। କିନ୍ତୁ ମୋ ଭିଡ଼ିଓର ଭ୍ୟୁ ଆସୁଥିବ ପାଖାପାଖି 50, 100, 150, 20, 15 ଏଇ ଟାଇପ୍ର ମଧ୍ୟ ଭ୍ୟୁ ଆସୁଛି। କିନ୍ତୁ ଆପଣ ମୋ ଚ୍ୟାନେଲ୍ର ଭିଡ଼ିଓ ସବୁ ପୁରା ପ୍ଲେଲିଷ୍ଟ ଦେଖିବେ, ତାହେଲେ ପାଖାପାଖି ମୁଁ ଆଜିକି 150 ଖଣ୍ଡେ ଭିଡ଼ିଓ ବନେଇ ସାରିଲିଣି। ଆଉ 150 ଭିଡ଼ିଓ ବନେଇବା ଲାଗି ବହୁତ ସମୟ ଲାଗିଥାଏ, ତଥାପି ମୁଁ ଚ୍ୟାନେଲ୍ ଛାଡ଼ିନି। ଏମିତିକି ବହୁତ ପିଲା ମୁଁ ମୋ ଆଖି ଆଗରେ ମଧ୍ୟ ଦେଖିଛି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦିଅନ୍ତି, କିନ୍ତୁ ଭ୍ୟୁ ଆସେନି କିମ୍ବା କାମ କରିପାରନ୍ତିନି ଆଗକୁ, ତ ସେମାନେ କ'ଣ କରନ୍ତି, ଚ୍ୟାନେଲ୍ଟାକୁ ଛାଡ଼ି ଦିଅନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଲଗାତାର ଏଥିରେ କାମ କରି ଚାଲିଛି। କାହିଁକି ନା ମୁଁ ଏ କଥା କାହିଁକି ଆପଣଙ୍କୁ କହିଲି, କାହିଁକି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିଛି ଗୋଟେ କାର୍ଯ୍ୟ କରୁଛୁ, ମାନି ନିଅନ୍ତୁ ଆପଣ ମେଟ୍ରିକଟେ ପଢ଼ୁଛନ୍ତି, ଆପଣ ପାଠ ପଢ଼ିଲେ, ସବୁକିଛି ଆପଣ କଲେ, କିନ୍ତୁ ଯେତେବେଳେ ଆପଣ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ଆପଣ ଯେଉଁ କୋଶ୍ଚେନ୍ ପଢ଼ିଛନ୍ତି ସେଇ କୋଶ୍ଚେନ୍ ଆସିବ ବୋଲି କିଛି ମାନେ ନାହିଁ, ଅଲଗା କିଛି କୋଶ୍ଚେନ୍ ବି ଆସିପାରେ। ତ ସେଥିପାଇଁ କର୍ମ ଆପଣଙ୍କ ହାତରେ ଅଛି, କିନ୍ତୁ ଫଳ ଆପଣଙ୍କ ହାତରେ ନାହିଁ। ମାନେ ଆମେ କର୍ମ କରିଚାଲିବା, ତାପରେ ରେଜଲ୍ଟ, ଆମେ ଯଦି ଭଲ କର୍ମ କରିବା ତାହେଲେ ଆମକୁ ରେଜଲ୍ଟ ଭଲ ଆସିବ। କିଛି ଦିନର ତଳର କଥା ଫ୍ରେଣ୍ଡସ୍, ଏମିତି ଆମେ ଦୁଇ ଜଣ ସାଙ୍ଗ ବସିକି କଥା ହେଉଥାଉ, ଏମିତି ବହୁତ 5-6 ବର୍ଷ ହେଲା, ମୋର ଏଜ୍ ମଧ୍ୟ ଏତେ ନଥିଲା। ତ ସେ ସାଙ୍ଗଠୁ ପଚାରିଲା, ଏମିତି ଏମିତି ହେଲା, ମୁଁ କିଛି ହେଇପାରିଲାନି ମୋର। ମୁଁ ସେଠୁ କହିଲି, ଦେଖ, କର୍ମ କରିଚାଲ, ଫଳର ଆଶା ରଖନି। ସେଠୁ ଆଉ ଗୋଟେ ଜଣେ ପିଲା ଆସିକି ପହଞ୍ଚିଲା ମୋ ପାଖରେ, କହିଲା କ'ଣ କର୍ମ କରିବି ଫଳର ଆଶା ରଖିନି, ଇଏ କି କାମ ହବ? ମୁଁ ଗୋଟେ କାମ କରିବି ମନ ଦେଇକି, ତା ଯଦି ଫଳ ନ ପାଇବି ସେ କାମଟା କରିବି କାହିଁକି? ଫ୍ରେଣ୍ଡ, ସେତେବେଳେ ମୋ ପାଖରେ କିଛି ଆନ୍ସର୍ ନଥିଲା, କିନ୍ତୁ ସେ ଆନ୍ସର୍ ଖୋଜିବାକୁ ମୁଁ ବହୁତ ଟ୍ରାଏ କରିଥିଲି। ଆଉ ଯେଉଁଟାକି ମୋତେ ଆନ୍ସର୍ ମିଳିଥିଲା କାହା ପାଖରୁ, ଆପଣ ଜାଣିଥିବେ ଜାନାମାନା ମୋଟିଭେସନାଲ୍ ସ୍ପିକର, ସେ ହେଉଛନ୍ତି ସନ୍ଦୀପ ମାହେଶ୍ୱରୀ। ତାଙ୍କର ଚ୍ୟାନେଲ୍ ଦେଖି ମୋତେ ଆକ୍ଚୁଆଲ୍ ଆନ୍ସର୍ ମିଳିଲା ଯେ କର୍ମ କରିଚାଲ। ମାନେ କ'ଣ, କର୍ମ ବହୁତ ଟାଇପ୍ର ଅଛି ଫ୍ରେଣ୍ଡସ୍, କିଛିଟା ଭଲ କର୍ମ ଅଛି, କିଛିଟା ଖରାପ କର୍ମ ମଧ୍ୟ ଅଛି। ମାନି ନିଅନ୍ତୁ ଆପଣ ବି କିଛି ପଇସା ଇନକମ୍ କରୁଛନ୍ତି, ମୁଁ ବି କିଛି ପଇସା ଇନକମ୍, ସମସ୍ତେ କିଛି ନା କିଛି ପଇସା ଇନକମ୍ କରୁଛନ୍ତି। ସେଇ 10,000 ଟଙ୍କାଟା ଇନକମ୍ ହେଲେ ବି ମଧ୍ୟ କେହି ଜଣେ କ'ଣ କରୁଛି ନା ଚୋରି କରିକି 10,000 ଟଙ୍କା ଇନକମ୍ କରୁଛି, ଆଉ କେହି ଜଣେ କ'ଣ ନା ମେହନତ କରିକି 10,000 ଟଙ୍କା ଇନକମ୍ କରୁଛି। କର୍ମ ତ ଦୁଇ ଜଣ କରୁଛନ୍ତି, କିନ୍ତୁ ଫଳ କାହାକୁ ମିଳିବ? ମାନେ ସିଏ ଯେଉଁ 10,000 ଟଙ୍କା ଇନକମ୍ କଲେ, ସେଇ ଦଶ ଯେଉଁ ଚୋରି କରିକି 10,000 ଟଙ୍କା ଇନକମ୍ କରିଥିଲେ, ସେଟା ତାଙ୍କର ବେଶୀ ଦିନ ଯିବନି। ଯେଉଁ ଲୋକଟି ମେହନତ କରିକି ଇନକମ୍ କରିଥିବ, ତାର ଯେଉଁ ଫଳଟା ଆସିବ, ସେ 10,000 ଟଙ୍କାରୁ ସେ ହୋଇପାରେ 10 କୋଟି ଟଙ୍କା ମଧ୍ୟ ବନେଇ ଦେଇପାରେ। ଫ୍ରେଣ୍ଡସ୍, ଆହୁରି ମଧ୍ୟ ଗୋଟେ କର୍ମର ରେଜଲ୍ଟ ଅଛି। କର୍ମ ଆମେ କରୁଛନ୍ତି, ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଗୋଟେ ରିକ୍ସାବାଲା। ରିକ୍ସାବାଲା ସବୁଠାରୁ ଅଧିକ ମେହନତ କରେ, କିନ୍ତୁ ଯଦି ଫଳ ହିସାବରେ ଦେଖିବା, ଯେଉଁମାନେ କମ୍ ମେହନତ କରନ୍ତି ତାଙ୍କୁ ଭଲ ଫଳ ମିଳେ। କର୍ମ ବି ଏମିତି କରିବାର ଅଛି ଯେଉଁଟାକି ଠିକ୍ ଡିରେକ୍ସନରେ ଆମକୁ କରିବାର ଅଛି, ଠିକ୍ ଅଛି? କାହିଁକିନା ଆମ ଯେଉଁ ଦୁନିଆ ଅଛି, ଆମକୁ ସବୁ ପ୍ରକାର ଲୋକ ଦରକାର। ଆମେ ଦେଖୁଛନ୍ତି ବର୍ତ୍ତମାନ ଚାଷବାସ ବି ହେଇପାରୁନି, ଚାଷବାସ ବହୁତ କମିଗଲାଣି। କାହିଁକି? କାହିଁକିନା ସମସ୍ତେ ଚାହିଁଲେ କ'ଣ ନା ମୁଁ ଟିକେ ଅଧିକ ଇନକମ୍ କରିବି। ଅଧିକ ଇନକମ୍ କରିବାକୁ ହେଲେ ସେ କ'ଣ କରୁଛନ୍ତି ନା ବାହାରକୁ ଯାଉଛନ୍ତି। ବାହାରେ ମଧ୍ୟ ସେତିକି ଇନକମ୍ କରୁଛନ୍ତି। ଗାଁରେ ହେଲେ ଯେତିକି ଇନକମ୍ କରିପାରିଥାନ୍ତେ, ବାହାରେ ଯାଇକି ମଧ୍ୟ ସେତିକି ଇନକମ୍ କରୁଛନ୍ତି। କିନ୍ତୁ ହେଉଛି କ'ଣ ନା ଗୋଟେ ଲୋଭ ହିସାବରେ ସେମାନେ ବାହାରେ କାମ କରୁଛନ୍ତି ଆଉ ତାଙ୍କ ଜମିବାଡ଼ି ସବୁ ଇଏ ପଡ଼ୁଛି। ଯଦି କାଲି ବି ସକାଳେ ଏମିତି ହେବ ପରିସ୍ଥିତି ଯେ ଆପଣ ଯଦି ଗୋଟେ ମୂଲିଆ ଡାକିବେ ଘରକୁ ଆସିକି କାମ କରିବା ଲାଗି, ସେ କରିବେ ନାହିଁ। କାହିଁକି? କାହିଁକିନା ତାଙ୍କର ଆଉ ଭୋକ ନାହିଁ। ତାଙ୍କର ତ ପୁଅ ଝିଅ ଯାଇକି କାମ କରୁଛନ୍ତି ବାହାରେ, ସେ ଯାଇକି ପଇସା ପଠାଉଛନ୍ତି, ତ ସିଏ କ'ଣ ପାଇଁ ଆସିବେ କାମ କରିବୁ? ତ ଆପଣଙ୍କୁ ଆପଣଙ୍କ କାମ ନିଜେ ଆପଣ ହିଁ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ହାଇ ପେ ଆଉଟ୍ ଦେବାକୁ ପଡ଼ିବ, ମାନେ ଅଧିକା ପଇସା ଦେବାକୁ ପଡ଼ିବ କାମଟି କରିବା ଲାଗି। ଫ୍ରେଣ୍ଡସ୍, ଆଜିର ଟପିକ୍ ଆକ୍ଚୁଆଲି ସେମିତି କିଛି ନାହିଁ। ମୁଁ ଆଜି ରେଣ୍ଡମଲି କଥା ହେବି ଆପଣଙ୍କ ସହିତ। ଯେଉଁମାନେ ଯିବା କଥା ମୋ ଚ୍ୟାନେଲ୍ ଛାଡ଼ି ଅଲରେଡ଼ି ଯାଇସାରିଥିବେ। କହିବାର କଥା ଉଦ୍ଦେଶ୍ୟ ଏତିକି ଫ୍ରେଣ୍ଡସ୍, ଆପଣଙ୍କର ବି ବୟସ 18ରୁ 40 ମଧ୍ୟରେ ଥିବ ଆଉ ଆପଣ ବି ବହୁତ ସାରା ଜିନିଷ ଦେଖିଥିବେ, ଲାଇଫଟାକୁ ଆପଣ ମଧ୍ୟ ଦେଖିଥିବେ। ଯେମିତିକି ମୁଁ ଆଉ ଗୋଟେ ସିନ୍ ମଧ୍ୟ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଦେଖିଥିବେ କମେଡ଼ି ଶୋ ଯେଉଁ ଆମର କପିଲ ଶର୍ମାଙ୍କର ଶୋ। କପିଲ ଶର୍ମାର ଶୋ, ଜଣେ ମୋଟା ହେଇକି ମଣିଷ ଅଛନ୍ତି, ସିଏ ବହୁତ କମେଡ଼ି ସିନ୍ କରନ୍ତି। ସେ ଥରେ ଆସିକି କପିଲ ଶର୍ମା ଶୋରେ କହୁଥିଲେ, ଗୋଟେ ବହୁତ ସିରିୟସ୍ ମୋଟିଭେସନାଲ୍ ଟପିକ୍ କହିଲେ ଯେ ଥରେ କ'ଣ ହେଇଛି, ଗୋଟେ ବଗିଚାରେ ଗୋଟେ ମାଳିଟେ ଜଗିଛି, ତାର ପିଜୁଳି ଗଛ ବହୁତ ଅଛି। ଆଉ ଜଣେ ସେ ରାସ୍ତାରେ ଯାଉଥିଲା, ସେ ଦେଖିଲା ଯେ ଗୋଟେ ପିଜୁଳି ଗଛ ଅଛି ଆଉ ସେଥିରେ ବହୁତ ପିଜୁଳି ଫଳିଛି। ସେଠୁ ସେ ତା ଲୋଭ ସମ୍ଭାଳି ନ ପାରିକି ଯାଇକି ସେ ପିଜୁଳି ତୋଳିକି ଖାଇଲା। ଦେଖନ୍ତୁ, ପିଜୁଳି ଖାଇଲା ଆଉ ସେଇ ମାଳିକ ପାଖରୁ ମାଡ଼ ମଧ୍ୟ ଖାଇଲା। ଏଠି ଗୋଟେ ତାପରେ ମାଡ଼ ଖାଇସାରିଲା ପରେ ସେ ବସିକି ଭାବିଲା ଯେ ଏଥିରେ ମୁଁ ମାଡ଼ ଖାଇଲା ପିଠିକି, ତ ଏଥିରେ ପିଠିର କ'ଣ ଭୁଲ ରହିଲା? ପିଠି କ'ଣ ପାଇଁ ମାଡ଼ ଖାଇଲା? ଫ୍ରେଣ୍ଡସ୍, ଯେତେବେଳେ ସେ ଦେଖିଲା ଗଛଟି ପିଜୁଳି ଫଳିଛି, କିଏ ଦେଖିଲା ନା ସେ ଲୋକଟିର ଆଖି ଦେଖିଲା ଯେ ଗଛରେ ପିଜୁଳି ଫଳିଛି। ଖାଇବାକୁ କାହାର ଇଚ୍ଛା ହେଲା ନା ମନର ଇଚ୍ଛା ହେଲା। ମନ ତ ଡାଇରେକ୍ଟ ଖାଇପାରିବନି। ଖାଇବ କାହା ଦ୍ୱାରା ନା ପାଟି ଦ୍ୱାରା। ପାଟି ତ ଡାଇରେକ୍ଟ ଯାଇକି ସେଠିକୁ ଆଣିପାରିବନି, ତ ପାଟି କାହା ଦ୍ୱାରା ଆଣିଲା ନା ହାତ ଦ୍ୱାରା। ଲୋଭ କାହାର ହେଲା ନା ମନର। ଖାଇଲା ପାଟି, ମାଡ଼ ଖାଇଲା କିଏ ନା ପିଠି। ତ ସେଇଭଳିଆ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେଇ ଜିନିଷ। ଯଦି ଆମେ ଭିତରକୁ ଯିବା, ତାହେଲେ ଆମ ଲାଇଫ୍ର ବହୁତ ସାରା ଆସ୍ପେକ୍ଟ ଧୀରେ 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 କ'ଣ ନା ଖୋଲି ଖୋଲିକା ଯିବ। କିନ୍ତୁ ଆମେ କ'ଣ କରନ୍ତି ନା ସବୁ ଜିନିଷ ଦେଖନ୍ତି, ଚାହାନ୍ତି, ପୁଣି ଭୁଲି ଯାଆନ୍ତି। କାହିଁକିନା ଆଜିକାଲିର ହେଉଛି ସୋସିଆଲ ମିଡ଼ିଆ। ଆମେ ସବୁ ଜିନିଷ ସେଇ ସୋସିଆଲ ମିଡ଼ିଆ ଦ୍ୱାରା ହିଁ ଭୁଲି ଯାଉଛନ୍ତି। ବହୁତ ସାରା ଆମର କାମ ଅଛି, ବହୁତ ସାରା ଆମର ଭବିଷ୍ୟତ ଅଛି, କିନ୍ତୁ ଆମେ କ'ଣ କରୁଛନ୍ତି, ଏଇ ଯେଉଁ ସୋସିଆଲ ମିଡ଼ିଆ ହାବୁଡ଼ରେ ପଡ଼ି ଯାଉଛନ୍ତି। ଆପଣ ଥରେ ଫେସବୁକ୍ ଓପନ୍ କରିବେ, ମୁଁ ମଧ୍ୟ ଆଡ଼ିକ୍ଟ ହେଇଥିଲି, କିନ୍ତୁ ବର୍ତ୍ତମାନ ମୋର ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ମୁଁ ଇନ୍ଆକ୍ଟିଭ୍। କେବଳ ୟୁଟ୍ୟୁବ୍। ଯେହେତୁ ମୋର କ୍ୟାରିୟର ହେଉଛି ୟୁଟ୍ୟୁବ୍, ମୁଁ ମୋ ୟୁଟ୍ୟୁବ୍ରେ କିଛିଟା କ୍ୟାରିୟର କରିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ୟୁଟ୍ୟୁବ୍ରେ ହିଁ ଦେଖୁଛି ବା ୟୁଟ୍ୟୁବ୍ରେ କିଛି ଶିଖୁଛି। ୟୁଟ୍ୟୁବ୍ ବହୁତ ସାରା ଶିକ୍ଷଣୀୟ ଜିନିଷ ଅଛି। ତ ଆପଣ ଯଦି ଫେସବୁକ୍କୁ ଯିବେ ନା, ଫେସବୁକ୍ କିଛି ଶିଖିବାକୁ ମିଳିବନି। ଆପଣଙ୍କୁ ଆଲତୁ ଫାଲତୁ ନ୍ୟୁଜ୍ ଦେଖିବାକୁ ମିଳିବ କିମ୍ବା ଯେଉଁ ଭାଇରାଲ୍ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିବାକୁ ମିଳିବ, ଆଉ କିଛି ମିଳିବନି। କିମ୍ବା ଇନଷ୍ଟାଗ୍ରାମରେ ବାସ୍ ନାଚ ଗୀତ, ଯେଉଁମାନେ ନାଚୁଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ସେମାନେ ହାଇଲି ପେ ବା ତାଙ୍କୁ ବହୁତ ସାରା ପଇସା ମିଳୁଛି। କିନ୍ତୁ ଆମେ କ'ଣ କରୁଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସ୍ୱାଇପ୍ କରି କରିକା ଚାଲିଛନ୍ତି। ଫ୍ରେଣ୍ଡସ୍, ଆଡ଼ିକ୍ସନ୍ ହେଉଛନ୍ତି ଏମିତି ଜିନିଷ, ଆପଣ ଦେଖିଥିବେ, ଆପଣ ଭାବୁଥିବେ କି ନା ମୁଁ 2 ମିନିଟ୍ ଦେଖିକି ବନ୍ଦ କରିଦେବି, କିନ୍ତୁ 2 ମିନିଟ୍ ଆପଣ କେବେ ବି ଦେଖିବେନି। ଆପଣ ସେଟା 10 ମିନିଟ୍, ଅଧଘଣ୍ଟେ, ଘଣ୍ଟେ ପର୍ଯ୍ୟନ୍ତ ମଧ୍ୟ ପଳେଇବ। ଯଦି ଆପଣ ଆଡ଼ିକ୍ସନ୍ କରିବାକୁ ଚାହୁଁଛନ୍ତି, ଭଲ ଜାଗାରେ ଆଡ଼ିକ୍ସନ୍ କରନ୍ତୁ। ଆଉ ଆପଣ ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି ଅଲଗା ଜିନିଷ, ଆପଣ କିଛି ବି କରନ୍ତୁ, କିନ୍ତୁ ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଗୋଟେ ଛୋଟ ଛୋଟ ଜିନିଷ ହିଁ ଆପଣଙ୍କୁ ବହୁତ ଆଗକୁ ହେଲ୍ପ କରିବାକୁ ଯିବ। କିନ୍ତୁ ଛୋଟ କଥାଟେ କହିବି, ଆପଣ ଯଦି ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଯେଉଁ ଆଗରୁ ମୁଁ କଥା କହିଛି, ସେଟାକୁ ଛାଡ଼ିକି ଅଲରେଡ଼ି କିଛି ଲୋକ ସବୁ ଅନସବସ୍କ୍ରାଇବ୍ କରିକି ଯାଇସାରିବେନି। ଫ୍ରେଣ୍ଡସ୍, ଗୋଟେ ବହୁତ ମଜାଦାର କଥା। ମୁଁ ଦିନେ କ'ଣ ହେଇଥିଲା, ପାଖାପାଖି 6-7 ବର୍ଷ ତଳେ ମୁଁ ଦେଖିଥିଲି ଯେ ଜଣେ ଆଧାର ସେବା କେନ୍ଦ୍ର ଖୋଲୁଛି ଆଉ ସେଠି ସେ ଆଧାର କରେକ୍ସନ୍ କରୁଛି।
ତା ଆଗରେ ବୋର୍ଡ଼ ମରା ହେଇଥିଲା ଡିଜିଟାଲ ସେବା କେନ୍ଦ୍ର ବା ମାନେ ଜନସେବା କେନ୍ଦ୍ର। ତ ମୁଁ ତାକୁ ଦେଖିକି ଭାବିଲି, ଆଚ୍ଛା, ମୁଁ ଯଦି ଏଇଟାକୁ ଆପ୍ଲାଏ କରିଦେଇଥିବି, ତାହେଲେ ମୁଁ ତ କରିପାରିବି। ତ ଏମିତି କ'ଣ ହେବ? ସେଥିରେ କିଛି ଏତେ ଧରପକଡ଼ ନଥିଲା, ମୁଁ ସେଥିପାଇଁ ଏମିତି ଅଟୋମେଟିକ୍ କରିଦେଇଥିଲି। ସେଇ ଆଇଡ଼ିଟା, ବିଲିଭ୍ କରିବେନି ଆପଣ, ମୋତେ ପାଖାପାଖି 1 ଲାଖ୍ର ବହୁତ, ମୁଁ ଭୁଲି ମଧ୍ୟ ଯାଇଥିଲି ମୋ ପାଖରେ ସେ ଆଇଡ଼ି ପାସୱାର୍ଡ଼ ଅଛି ବୋଲି। ଆପଣ ଜାଣିଥିବେ ବି କିଛି ଦିନ ତଳେ ଆସିଥିଲା ଇ ଶ୍ରମ କାର୍ଡ଼। ସେ ଇ ଶ୍ରମ କାର୍ଡ଼ରେ ମୁଁ ପାଖାପାଖି 60-70 ହଜାର ଟଙ୍କା ଇନକମ୍ କରିଛି। ଆଉ ତା ସହିତ ମୁଁ ବହୁତ ସାରା ଆସେଟ୍ ମଧ୍ୟ କିଣି ଦେଇଥିଲି, ଯେମିତିକି ଲ୍ୟାପଟପ୍, ଫିଙ୍ଗର ପ୍ରିଣ୍ଟ ମେସିନ୍, ଏମିତି ବହୁତ ସାରା ଆସ୍ପେକ୍ଟ କିଣି ଦେଇଥିଲି। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଆପଣମାନେ ଆପଣଙ୍କର ଟାଇମ୍କୁ କେବେ ହେଲେ ବି ବର୍ବାଦ କରନ୍ତୁନି। କିଛି ନା କିଛି କାମ କରନ୍ତୁ, କିଛି ନା କିଛି। ଯେହେତୁ ଆମେ ମୋବାଇଲ ଦେଖୁଛନ୍ତି, ଶିକ୍ଷଣୀୟ, ଆମେ କେମିତି ଇନକମ୍ କରିପାରିବା, ଆମ ଲାଇଫ୍ର ମୋଟିଭ୍ କ'ଣ, ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ। ସେଇ ଭିଡ଼ିଓ ଦେଖନ୍ତୁ ଆଉ ଆପଣ ଆଗକୁ ବଢ଼ନ୍ତୁ ଆଉ କର୍ମ କରିବେ। କେବେ ଫଳ ଆଶା ରଖିବେନି। ଫଳ ଯଦି ଆପଣ ଭଲ କର୍ମ କରିଥିବେ, ତାହେଲେ ଆପଣଙ୍କୁ ରେଜଲ୍ଟ ନିଶ୍ଚିତ ରୂପରେ ମିଳିବ। ଆଜି ନ ମିଳୁଛି, ବର୍ଷ ପରେ ମିଳିବ କିମ୍ବା 5 ବର୍ଷ ପରେ ମିଳିବ, ତ ଫଳଟି ନିଶ୍ଚିତ ରୂପରେ ମିଳିବ।